ଜୟ ଜଗନ୍ନାଥ, ନମସ୍କାର। ବିଶ୍ୱର ସମସ୍ତ ବିଶ୍ୱବାସୀଙ୍କ ପାଇଁ ମାଙ୍କର ଅନନ୍ତ କୋଟି ଚରଣାରବିନ୍ଦରେ ମୋର କୋଟି କୋଟି ଦଣ୍ଡବତ। ଜଗତଜନନୀ ମହାମାୟା ଇଷ୍ଟଦେବୀ, ଯିଏକି ଜଗଦମ୍ବା ସିଦ୍ଧିଦାତ୍ରୀ, ଯେଉଁ ମାଙ୍କ ପାଇଁ ଆମେ ଆଜି ସମସ୍ତେ ଏହି ଦୁନିଆରେ କିଛି କର୍ମ ପାଇଛେ ବା ଦୁନିଆରେ ଜନ୍ମଲାଭ କରିଛେ, ସିଏ ହେଉଛନ୍ତି ଆମର ମା। ବର୍ତ୍ତମାନ ଏ ବିଶ୍ୱରେ ଯେଉଁ କଷ୍ଟ ଦୁଃଖ ପଡ଼ିଛି, ଏକମାତ୍ର ମା ହିଁ ସାହା ଭରସା। ତେଣୁ ବର୍ତ୍ତମାନ ଆମର ନବରାତ୍ର ପୂଜା କର୍ମ ଚାଲୁ ରହିଛନ୍ତି। ଆଜି ହେଉଛି ପଞ୍ଚମ ଦିନ। ତେଣୁକରି ପ୍ରଥମରୁ ଆମର ସବୁଦିନ ପ୍ରତ୍ୟହ ବିଧିବିଧାନରେ ମାଙ୍କର ପୂଜା ଅର୍ଚ୍ଚନା କର୍ମ କରାଯାଏ। ପ୍ରଥମଂ ଶୈଳପୁତ୍ରୀ ଚ ଦ୍ୱିତୀୟଂ ବ୍ରହ୍ମଚାରିଣୀ, ତୃତୀୟଂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମಂ ସ୍କନ୍ଧମାତେତି। ପଞ୍ଚମ ଦିନରେ ମା ସ୍କନ୍ଦମାତାଙ୍କୁ ପୂଜା ଅର୍ଚ୍ଚନା କର୍ମ କରାଯାନ୍ତି। ତେଣୁ ଆଜି ପ୍ରାତଃ ସମୟରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଥାବିଧି ଅନୁସାରେ ମାଙ୍କର ପୂଜା ଅର୍ଚ୍ଚନା କର୍ମ ସରିଯାଇଛନ୍ତି। ବର୍ତ୍ତମାନ ଆମର ଆଉ ଅଳ୍ପ ସମୟ ମଧ୍ୟରେ ମାଙ୍କର ଆରତି କର୍ମ କରାଯିବେ। ତେଣୁ ବିଶ୍ୱରେ ଯେଉଁ ଅନାଟନ ଲାଗି ରହିଛି, ଏଇ ଯେଉଁ କରୋନା ମହାମାରୀ ବିଶ୍ୱକୁ, ଯେଉଁ କରୋନା ମହାମାରୀ ବିଶ୍ୱକୁ ଘାରିଛି, ସମସ୍ତେ ଆଜି ବ୍ୟାକୁଳ ହୋଇଅଛନ୍ତି। ସମସ୍ତଙ୍କ ମନରେ ଆଜି ଦୁଃଖ। ତେଣୁକରି ସମସ୍ତେ ଏକତ୍ରିତ ହୁଅନ୍ତୁ, ମାଙ୍କୁ ନିଜର ଦୁଃଖ ଜଣାନ୍ତୁ। ନିଜ ନିଜ ଘରେ ଗୋଟିଏ ଗୋଟିଏ ଦୀପ ଲଗାନ୍ତୁ ଶୁଦ୍ଧ ଘିଅରେ। ବଜାରରେ ବିକ୍ରି ହେଉଥିବା ଘିଅରେ ଲଗେଇବେ ନାହିଁ, କାରଣ ଅଳ୍ପ ବି ଟିକେ ଦିଅନ୍ତୁ, ଭଲ ଜିନିଷ ଦିଅନ୍ତୁ। ମାଙ୍କ ପାଖରେ ଶୁଦ୍ଧ ଘୃତରେ ଗୋଟିଏ ଦୀପ ଲଗାନ୍ତୁ ଏବଂ ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗାକ୍ଷମ ଶିବାଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ, ଏହି ମନ୍ତ୍ରଟିକୁ ପାଠ କରନ୍ତୁ। ଏହି ମନ୍ତ୍ରଟି ପାଠ କରିବା ଦ୍ୱାରା ସମସ୍ତ ମହାମାରୀ ଜନିତ ବ୍ୟାଧି ଦୂର ହୋଇଥାଏ। ତେଣୁ ମୁଁ ମଧ୍ୟ ନିଜ ଗୃହରେ ପୂଜାର୍ଚ୍ଚନା କରୁଛି, ଏହି ମନ୍ତ୍ରଟି ମାଙ୍କ ପାଖରେ ପାଠ କରୁଛି। ଆପଣମାନେ ମଧ୍ୟ ଏହି ମନ୍ତ୍ରଟି ପାଠ କରନ୍ତୁ। ଜୟ ମା ଭବାନୀ।